ଉତ୍କଳ ଜନନୀ।
ଯେତେ କହିଲେ ବି ବନ୍ଦେ ଉତ୍କଳ ଜନନୀକୁ ଏ ପର୍ଯ୍ୟନ୍ତ ସମ୍ମାନଟିଏ ମିଳିପାରୁନି। ଏହାର କାରଣ କ'ଣ? ଓଡ଼ିଶାରେ ରହି କ'ଣ ଆମେ ଓଡ଼ିଆ ବୋଲି ଗର୍ବ କରୁନେ, ନା ଓଡ଼ିଆ ବୋଲି ଏବେ ଆମେ ଅନ୍ୟମାନଙ୍କ ସାମ୍ନାରେ ନିଜେ ନିଜକୁ ନିନ୍ଦା କରୁଛେ ବା ନିନ୍ଦିତ? ଏକଥା ମୁଁ କାହିଁକି କହୁଛି? Because ଭିଡ଼ିଓଟିକୁ ଦେଖିଲେ ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଓଡ଼ିଆ ବୋଲି ଗର୍ବ କରୁଥିବା ନା କେବଳ ଓଡ଼ିଶାରେ ରହି ଓଡ଼ିଆ ମାଟିରୁ ପଇସା ରୋଜଗାର କରି blazer, car, high profile maintain କରି ଏମାନେ ନିଜେ ନିଜକୁ ଜଣେ ଜଣେ ଅଧିପତି ବୋଲି ଭାବୁଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ ପ୍ରତ୍ୟେକ ଓଡ଼ିଶାବାସୀ ଏବଂ ଆମ ଯୁବାପିଢ଼ିମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ ଏବଂ ପ୍ଲିଜ୍ ମୋତେ ଫଲୋ କରନ୍ତୁ। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ଇଷ୍ଟ ସେଣ୍ଟ୍ରାଲ ଜୋନ୍ର ଏକ ଫଙ୍କସନ୍ ବା ମିଟିଂରେ ବନ୍ଦେ ଉତ୍କଳ ଗାନ କରୁଛନ୍ତି କିଛି ଏମ୍ପ୍ଲୟିଜ୍ ମାନେ। ଦେଖିବା ପାଇଁ ସେମାନେ ବେଶ ଚାକଚିକଣ, ଏତିକି ତ ଲାଗୁଛି ଦେଖିଲେ ଯେ ବହୁତ ଲକ୍ଜରୀ ଲାଇଫ ଷ୍ଟାଇଲ ମେଣ୍ଟେନ୍ କରୁଥିବେ ଏମାନେ। କିନ୍ତୁ ଉକ୍ତ କମ୍ପାନୀରେ କାମ କରୁଥିବା ଅନେକ ଜଣ କମ୍ପାନୀର ଏମ୍ପ୍ଲୟିଜ୍ ବା କମ୍ପାନୀର କର୍ମଚାରୀମାନେ ବ୍ଲେଜର ପିନ୍ଧିଛନ୍ତି, ସିଟ୍ରେ ବସିଛନ୍ତି। ସାଧାରଣ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେବାଟାକୁ ସେମାନେ ଯଥାର୍ଥତା ଭାବୁନାହାନ୍ତି। ଭାବିବେ ବା କେମିତି? ଓଡ଼ିଶାକୁ ତ ସମସ୍ତେ ଆଜି ପର୍ଯ୍ୟନ୍ତ ଗରିବ ରାଜ୍ୟ ବୋଲି କହୁଥିଲେ। କିନ୍ତୁ ଓଡ଼ିଆ ମିଡିୟମର ପ୍ରତ୍ୟେକ ପିଲା ମୋ ଭଳି ତ ନିଶ୍ଚିତ ଭାବରେ ପଢ଼ିଥିବେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ବାহ, ଆପଣଙ୍କର ମାତୃଭୂମି ଆଉ ମାତୃଭାଷାକୁ ଭଲ ପାଇବାର କଥା ଭାବିଲା ବେଳକୁ ଆମମାନଙ୍କ ମୁଣ୍ଡ ନଇଁ ଯାଉନି, ବରଂ ଆମମାନଙ୍କ ମୁଣ୍ଡ ଆପଣଙ୍କୁ ଚାହିଁବାକୁ କହୁଛି ଏବଂ ଆପଣମାନଙ୍କୁ ଭଲ ଭାବରେ ମାତୃଭୂମିକୁ ନେଇ ଦୁଇ ପଦ ଶୁଣେଇବା ପାଇଁ ନିହାତି ଭାବରେ ଇଚ୍ଛା ହେଉଛି। ଆରେ, ଆପଣମାନେ ଯଦି ପାଠ ପଢ଼ିଛନ୍ତି, ଜବ୍ କରୁଛନ୍ତି, ସାଧାରଣ ଓଡ଼ିଶାରେ ରହି ବନ୍ଦେ ଉତ୍କଳ ଜନନୀକୁ କିଭଳି ଭାବରେ ସମ୍ମାନ ଦିଆଯିବା ଦରକାର, ସେତିକି କ'ଣ ଆପଣମାନଙ୍କୁ ଜଣା ନାହିଁ? ଅଫିସରେ ଯେତେ ସବୁ ପବ୍ଲିକ ମିଟିଂସ୍ ଅର୍ଗାନାଇଜ କରାଯାଏ, ସେଠିରୁ ଜୁନିୟର୍ସ ମାନେ କିଛି କିଛି ଶିଖନ୍ତି। ସେମାନଙ୍କ ପାଇଁ ଆପଣମାନେ ଆଇଡିଓଲୋଜି ବା ଇନ୍ସପିରେସନ ସୃଷ୍ଟି କରନ୍ତି। କିନ୍ତୁ ଏଠି ଦେଖିଲେ କମ୍ପ୍ଲିଟଲି ଅପୋଜିଟ୍ ଫିଲ୍ ହେଉଛି, because ବିପରୀତ ପକ୍ଷରେ ରହି ଆପଣମାନେ ଯୁବପିଢ଼ିଙ୍କୁ ବା ନେକ୍ସଟ ଜେନେରେସନକୁ ଶିଖେଇବେ କ'ଣ? ଓଲଟା ଆପଣମାନେ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି, ଅନେକ ଜଣ ଗୋଡ଼ ହଲଉଛନ୍ତି ତ ଆଉ କେତେ ଜଣ ଚେୟାରରେ ବସି ବନ୍ଦେ ଉତ୍କଳ ଜନନୀକୁ ଗୁଣଗୁଣଉଛନ୍ତି। ମେ ବି ଆପଣଙ୍କ ସ୍କୁଲ, ଆପଣଙ୍କ ପିତାମାତା, ଆପଣଙ୍କ ସଂସ୍କାର, ଆପଣଙ୍କ ସଂସ୍କୃତି ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେବାଟା ଆପଣଙ୍କୁ ଶିଖେଇନି। ଯଦି ଶିଖେଇନି, ରିସର୍ଚ୍ଚ କରନ୍ତୁ ଏବଂ ପଲିଟିକାଲ ଲିଡର ଜୟନାରାୟଣ ମିଶ୍ର ଏବଂ ତାଙ୍କ ଝିଅ ଯେଉଁଭଳି ଭାବରେ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେଉଥିଲେ, ଆପଣ ବୋଧେ ତାଙ୍କ ଦେଖେଇଥିବା ରାସ୍ତାରେ ନିଜେ ନିଜକୁ ଅନୁପ୍ରାଣିତ କରୁଛନ୍ତି। ସୁଧୁରି ଯାଆନ୍ତୁ। ଓଡ଼ିଶାରେ ଅଛନ୍ତି, ଓଡ଼ିଆ ବୋଲି ଗର୍ବ କରନ୍ତୁ। ବନ୍ଦେ ଉତ୍କଳ ଜନନୀକୁ ଗର୍ବରେ ନିଜ ହୃଦୟରୁ ଗାନ କରନ୍ତୁ। ଜଣେ ଓଡ଼ିଆ ହିସାବରେ ମୋ ତରଫରୁ ଆପଣଙ୍କ ପାଖରେ ଏତିକି ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।